କାଲି ଯେତେବେଳେ ପ୍ରଥମ ରାଉଣ୍ଡ ଗଣତି ସରିଲା, ସେତେବେଳେ ସବୁଆଡ଼େ ବିଜେଡି ବାଜିମାତ ମାରିଛି। ଆଉ ବିଜେଡି ସମର୍ଥିତ ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ କାଳିଆ ପ୍ରଧାନ, ଯିଏକି ପାଖାପାଖି 800ରୁ ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରିଛନ୍ତି। ଆମେ ତା ସହିତ ସିଧାସଳଖ କଥା ହେବା ଆଉ ତା ପ୍ରତିକ୍ରିୟା ରଖିବ ନେବା ଯେ ସେ ଏତେ ଭୋଟରେ ଜିତିବା କାରଣ କ'ଣ ଆଉ ତାଙ୍କ ଲୋକ ଏତେ ଭଲ ପାଇବା କାରଣ କ'ଣ। ଆଜ୍ଞା, ଆପଣ କାଲି ଯଦି ସରପଞ୍ଚ ପ୍ରାର୍ଥୀ ଆପଣ ହେଇଥିଲେ, 850 ଖଣ୍ଡ ଆପଣ ଲିଡ୍ କରିଛନ୍, ଏ ଯେଉଁ ଜିତିବାର କାରଣ କ'ଣ ଆପଣଙ୍କର?
ସର୍ବପ୍ରଥମେ ସ୍ୱାଧିକାର ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେବି ଯେ ଶିଆଳଲଟି ଗ୍ରାମପଞ୍ଚାୟତରେ 5 ବର୍ଷ ହେଲା ଯେନ୍ ଭଳିଆ ଅନ୍ୟାୟ ଅତ୍ୟାଚାର ହେଲା, ଯେନ୍ ଭଳିଆ ପଞ୍ଚାୟତରେ ଦୁର୍ନୀତି ହେଲା, ତାର୍ ଲାଗି ମୁଇଁ ଗତ ଥର କୋମନା ବ୍ଲକରେ ସୋସାଙ୍ଗ ଜିପିରୁ ଭାଇସ୍ ଚେୟାରମ୍ୟାନ୍ ଥିଲି। କିନ୍ତୁ ଇନର ସମସ୍ତଙ୍କର ସମର୍ଥନ, ପୁରା 8ଟା ଗାଁର ୱାନ୍ ସାଇଡେଡ଼ ସମର୍ଥନରେ ମୁଇଁ ସରପଞ୍ଚରେ ଠିଆ ହେଲି ଆର୍ ୱାନ୍ ସାଇଡେଡ଼ ମୋତେ ବିଜୟ କଲେ। ମୁଇଁ ଆଗାମୀ 5 ବର୍ଷ ପଞ୍ଚାୟତକେ କେନ୍ତା କୋମନା ବ୍ଲକରେ ନୂଆପଡ଼ା ଜିଲ୍ଲାରେ 1 ନମ୍ବର ପଞ୍ଚାୟତ ହେବା ତାର୍ ଲାଗି ପ୍ରୟାସ କର୍ମି। ଆର୍ ଆପଣମାନେ ଆସିକରି ମୋର୍ ଠାନେ ବି ଆପଣମାନେ ଯୋଗଦାନ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ସରପଞ୍ଚ ପ୍ରାର୍ଥୀ ଏତେ ଶହ ଲିଡ୍ ଦେଇ ଭୋଟ ଦେଇକି, ମାନେ 800ରୁ ଉର୍ଦ୍ଧ୍ୱ ଲିଡ୍ ଦେଇକି ଯୋଉ ଜିତିଛନ୍ତି, ତା ବିଷୟରେ କାଁ କହୁଛନ୍?
ଦେଖନ୍ତୁ ସାର୍, ସ୍ୱାଧିକାର ନ୍ୟୁଜ୍କେ ମୋର ପ୍ରଥମେ ନମସ୍କାର। ଆଉ ଆମର ପଞ୍ଚାୟତରେ ଅନେକ ଅନ୍ୟାୟ ଅତ୍ୟାଚାର ହେଉଥିଲା, ସେଥିର୍ଲାଗି ଆମର ଇନ ଚୁନାଇ କରାଗଲା ଯେ କାଳିଆ ପ୍ରଧାନ ହିଁ ଆସିଲେ ଇନ ଆମର ପବ୍ଲିକ୍ ମାନେ ଯେନ୍ ହକ୍ ପାଇବାର ଅଛି ସେ ହକ୍ଟା ପାଇପାରବେ ବୋଲିକରି ସେଥିର୍ ଜବାବ 800 ଉର୍ଦ୍ଧ୍ୱରେ ବିଜୟ କରିଛି।
ଆଗକୁ ଯୋଉ ସରପଞ୍ଚ ପ୍ରାର୍ଥୀ ମହାଶୟ ଅଛନ୍ତି, ଆଗକୁ ଆପଣଙ୍କର ସରପଞ୍ଚ 1 ନମ୍ବର କରିବେ ବୋଲି କହୁଛନ୍ତି, ଆପଣ ଆଶା ଅଛି?
ହଁ, ପୁରାପୁରି ଆଶା ଆଉ ଭରସା ଅଛି ସାର୍।
ସରପଞ୍ଚ 1 ନମ୍ବର?
ହଁ, 1 ନମ୍ବର ସାର୍।
ଯେ ଆମେ ଯେତେବେଳେ କଥା ହଉଥିଲୁ ତାଙ୍କ ସହିତ, ତାଙ୍କ ସହିତ କଥା ହଉଥିଲୁ, ତ କାଳିଆ ପ୍ରଧାନ କହୁଥିଲେ ଯେ ତାଙ୍କର ବହୁତ ଆଗରୁ ଯିଏ ସରପଞ୍ଚ ଥିଲେ ଏଠି ବହୁତ କିଛି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଯାହାଫଳରେ ତାଙ୍କୁ ଲୋକ ବାଇକାଟ କରିଛନ୍ତି ଆଉ ତାଙ୍କୁ କାଳିଆ ପ୍ରଧାନଙ୍କୁ 800 ଉର୍ଦ୍ଧ୍ୱରୁ ଜିତେଇଛନ୍ତି। ଆଉ ତାଙ୍କର ଆଶା ଅଛି ଯେ ଏଇ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ କରିବେ ବୋଲି ତାଙ୍କର ଆଶା ଆଉ ବିଶ୍ୱାସ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।